ପଞ୍ଜୀକରଣ ହଉ, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚାରି ପାଞ୍ଚ ଜଣ ଆସିଲେ କଥା ହେବା, ଯେ ଡିସ୍କସନ କରିବା, ଚାରି ପାଞ୍ଚ ଜଣ ପଳେଇ ଆସୁନ୍। ଚାଲ, ଚାରି ପାଞ୍ଚ ଜଣ ସଭେ ଆଇବି ଫେର। ଶୁଣ ତ, ଏଇଟା ଆମର ବି କାମ ହେ, ତୁମର ଏକଲା କାମ ନୁହେଁ। ଠିକ ଠିକ। ହେଲା ହେଲା ହେଲା, ବନ୍ଦ କରିଦିଅ, ବନ୍ଦ କରିଦିଅ। ଟିକେ ଟିକେ ଟିକେ, ଏଇଟା ହଉଛି ସମସ୍ୟା।
ସାର୍, ପଞ୍ଜୀକରଣ ଡେଟ୍ ଅବଧି ବଢ଼ାବାର ଲାଗି ଆମେ ଦାବିପତ୍ର ଦେଇଛୁ। ବରଗଡ଼ ଜିଲ୍ଲାରେ ବହୁତ ଚାଷୀ ରହିଯାଇଛନ୍ତି ସାର୍।
କିଛି ଅସୁବିଧା ନାହିଁ, କିନ୍ତୁ ରିପୋର୍ଟଟା ଯିବ।
ନିଶ୍ଚିତ ଯିବ ସାର୍, ବିନା ରିପୋର୍ଟରେ କେମିତି?
ହଁ, ଅଫିସିଆଲ ରିପୋର୍ଟଟା ନଗଲେ ସେଟା ଏମିତି ଭାର୍ବାଲି କରିହେବ ନାହିଁ। ଏଠୁ ଗୋଟେ ରିପୋର୍ଟ ଯିବ, ତାପରେ ଯାଇକି ସେଠି ବିଚାର କରାଯିବ, ତାପରେ ଏକ୍ସଟେନସନ୍ କଥା ଚିନ୍ତା କରାଯିବ।
ଏବେ ତ ସାଇଟ୍ ବନ୍ଦ ଅଛି ସାର୍।
ସାଇଟ୍ ଓପନ୍ କରିବାର କିଛି ସମୟ ଲାଗିବ।
ଆମେ ତ ଜାଣିନଥାଇ ଆଜ୍ଞା ଖାଦ୍ୟ ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସୁଛନ୍ ବୋଲିକରି, କିନ୍ତୁ ଗତକାଲିରୁ ଯେତେବେଳେ ଆମର ପଞ୍ଜୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ପଡ଼ିଗଲା, ଆମେ ଆଜି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି ଜିଲ୍ଲାପାଳ ଅଫିସ୍ ଯାଇଥିଲୁ। ସେ ଜାଗାରେ ବିଧାୟକ ନିହାର ମହାନନ୍ଦ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଦେଖା ହେଲା। ସେମାନେ କହିଲେ ମନ୍ତ୍ରୀ ଆସୁଛନ୍, ମନ୍ତ୍ରୀଙ୍କୁ ଭେଟିକରି କଥା ଲାଗିବେ ଏବଂ 5 ବଜେ ଆସୁନ୍ ବୋଲିକରି ଆମକୁ କହିଥିଲେ। ଆମେ ଆସିଲୁ, ମନ୍ତ୍ରୀଙ୍କୁ ଦେଖା କଲୁ। ମନ୍ତ୍ରୀ କହିଲେ ଯେ ବରଗଡ଼ ଜିଲ୍ଲାର ଯେନ୍ ସୋସାଇଟି ମାନେ ଅଛି, 58ଟା ସୋସାଇଟି, 58ଟା ସୋସାଇଟିରୁ ଆମେ ରିପୋର୍ଟ ନେମୁ ଏବଂ ରିପୋର୍ଟଟା ଯଦି ପ୍ରକୃତରେ ଚାଷୀମାନେ ନାଇଁ କରିପାରିବେ ବୋଲିକରି ହୃଦବୋଧ ହେବା, ତାହେଲେ ଆମେ ଡେଟ୍ ଏକ୍ସଟେନସନ୍ କରମୁ। ଡେଟ୍ ଏକ୍ସଟେନସନ୍ କରବାର୍ ଲାଗି କୌଣସି ପ୍ରକାର ଅସୁବିଧା ନାଇଁ ନ ବୋଲିକରି କହିଛନ୍। ଆଶା ରଖିଛୁ ନିଶ୍ଚିତ ଭାବରେ ଡେଟ୍ ଏକ୍ସଟେନସନ୍ ହେବା, କାରଣ ବରଗଡ଼ ଜିଲ୍ଲାରେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ଚାଷୀ ପଞ୍ଜୀକୃତ ହେବାର ସତ୍ତ୍ୱେ ଜମି ତୁଳନାରେ ଆମର ବହୁତ କମ୍ ପଞ୍ଜୀକରଣ ହେଇଛନ୍ ବୋଲିକରି କୃଷକ ସଂଗଠନ ଅନୁଭବ କରୁଛେ। ଏବଂ ଯଦି ଦେଖମା, ଯେନ୍ ସୋସାଇଟି ମାନକେ ଯିବେ ଆପଣ, ଗୋଟେ ଗୋଟେ ସୋସାଇଟିରେ 150 200 ଲୋକ ଆମର ନେଟ୍ ନାଇଁ ଆସବାର୍ ଲାଗି, ସର୍ଭର ଡାଉନ୍ ଲାଗି ପଞ୍ଜୀକରଣ କରି ନାଇଁ ପାରି। ମୋଟାମୋଟି ଯଦି ଦେଖମା, ବରଗଡ଼ ଜିଲ୍ଲାରେ ପାଖାପାଖି 20ରୁ 30 ହଜାର ଚାଷୀ ପଞ୍ଜୀକରଣ କରବାର୍ ଲାଗି ମାନେ ବାକିଆ ଅଛନ୍। ତାହେଲେ ତେଣୁ କରି କରି ନିଶ୍ଚିତ ଭାବରେ ସରକାର ଆମର କଥାକେ ମାନବେ। ଯଦି ନାଇଁ ମାନବେ, ଆପଣ ଜାଣିଛନ୍, ଆମେ ଆନ୍ଦୋଳନ ଆମର ଏକମାତ୍ର ପନ୍ଥା, ଆମେ ଆନ୍ଦୋଳନ କରି କରି ସରକାରକେ ମନାବାର ଲାଗି ବାଧ୍ୟ ହେମୁ।
ମୋର୍ ନାଁ ରବିଶଙ୍କର ପ୍ରଧାନ। ଆଜ ଆମେ ଆସିକରି ବରଗଡ଼ ଆଇବିରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦେଖା କଲୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ। ସାର୍କିଟ୍ ହାଉସ୍ରେ ଆମର ନେତୃତ୍ୱ ନେଉଥିବା ରମେଶ ମହାପାତ୍ର ଡିଟେଲ ଆଲୋଚନା କଲେ। ମନ୍ତ୍ରୀ ଆଜି ଯେନ୍ ଅସୁବିଧା ହେଉଛେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ପଞ୍ଜୀକରଣର ଅସୁବିଧା, ଗଲା କାଲ ରାତିର 12 ବଜେ ବନ୍ଦ ହେଇଗଲା ସାଇଟ୍। ସାଇଟ୍ ବନ୍ଦ ହେବାର୍ ଲାଗି ବହୁତ ଚାଷୀ ଶହ ଶହ ସଂଖ୍ୟାରେ ରହିଯାଇଛନ୍। ଆର୍ ଆଜି ଯେନ୍ ପ୍ୟାକ୍ସମାନଙ୍କୁ ରହିଯାଇଛନ୍ ଚାଷୀମାନେ, ସେମାନେ ଆସିକରି ବିଭାଗୀୟ ମନ୍ତ୍ରୀଙ୍କୁ ବରଗଡ଼ରେ ଦେଖା କଲେ ଆର୍ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଆସବା କିଛି ଦିନ ପରେ ପ୍ୟାକ୍ସମାନଙ୍କରନୁ କେନ୍ ପ୍ୟାକ୍ସରେ କେତେ ରହିଲେ ରିପୋର୍ଟ ଆସବା, ରିପୋର୍ଟ ଆସିଲା ପରେ ଡେଟ୍ ବୃଦ୍ଧି କରାଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆମେ ଜନେଇ ନେବାର୍କେ ଚାହୁଁଛୁ ସରକାରକେ, ସରକାର ସବୁବେଳେ କହୁଛନ୍, ନିଜର ମୁହଁରେ ନିଜେ କହୁଛନ୍ ଆମେ ଚାଷୀର ସରକାର, ଆମେ ଲୋକଙ୍କର ସରକାର। ସେ ଲୋକଙ୍କର ସରକାର, ଚାଷୀ ସରକାରଙ୍କୁ ଆମେ ଜନେଇ ନେବାର୍କେ ଚାହୁଁଛୁ, ଏତେ ଡେରି ନାଇଁ ହେବାର୍ କଥା, ଆଜିର ତାରିଖରେ ହିଁ ବୃଦ୍ଧି ହେବାର କଥା। ଡେଟ୍ 25 ତାରିଖର 12 ବଜେ ଲାଷ୍ଟ ଡେଟ୍ ଥିଲା ବୋଲେ, ସମୟା ଥିଲା ବୋଲେ 26 ତାରିଖରୁ ହିଁ ସରକାରର ବୃଦ୍ଧି ହେବାର କଥା। ସରକାର ତରଫରୁ ସରକାରୀ ପ୍ରତିନିଧିମାନେ, ଜନନେତାମାନେ ଆବାଜ କରୁଛନ୍ ଯେ ଆମର ସଂଖ୍ୟା ଗଲା ଖରିଫ ବର୍ଷ ତୁଳନାରେ ଇ ବର୍ଷ ହଜାର ହଜାର ସଂଖ୍ୟାରେ ପଞ୍ଜୀକରଣ ବୃଦ୍ଧି ହେଇଛେ ବୋଲିକିରି। ଆମେ ସେମାନଙ୍କୁ କହି ନେବାର୍କେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ତଥ୍ୟ ଦଉନ୍, ଗଲା ଖରିଫରେ ଯେତ୍କି ପଞ୍ଜୀକରଣ ହେଇଥିଲା ଆପଣଙ୍କର ଲ୍ୟାଣ୍ଡ, କଲ୍ଟିଭେଟେଡ଼ ଲ୍ୟାଣ୍ଡ, ଇ ବର୍ଷ ବହୁତ ଗୁଣରେ କମ୍ କଲ୍ଟିଭେଟେଡ଼ ଲ୍ୟାଣ୍ଡ ପଞ୍ଜୀକରଣ ହେଇଛେ। ବହୁତ ଜାଗାରେ ଧାନ ଉତ୍ପାଦନ ହେବା, କିନ୍ତୁ ଚାଷୀ ଧାନ କାର୍ଡ଼ ବନେଇ ନାଇଁ ପାରବାର୍, ସାଇଟ୍ ବନ୍ଦ କଲେନ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ଆଙ୍କଡ଼ା ସଠିକ୍ ଆଙ୍କଡ଼ା ଦଉନ୍। ଯେନ୍ ଆଙ୍କଡ଼ା ଦଉଛନ୍ ସେଥିରେ ଚାଷୀମାନେ ପଞ୍ଜୀକରଣର ସଂଖ୍ୟା ବଢ଼ି ଯାଇଛେ ସତ, କିନ୍ତୁ କଲ୍ଟିଭେଟେଡ଼ ଲ୍ୟାଣ୍ଡର ପରିମାଣଟା ବହୁତ କମିଯାଇଛେ ଆମର ପାଖେ ଯାହା ତଥ୍ୟ ଅଛି। ସେଥିର୍ଲାଗି ସରକାରକେ ଅନୁରୋଧ କରୁଛୁଁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନଉ। ଆର୍ ନିଜେ କହୁଛନ୍ ସରକାର ଯେ ଜଣେ ବି ପ୍ରକୃତ ଚାଷୀ ବାଦ ନାଇଁ ପଡ଼େ ବୋଲିକରି କହୁଛନ୍, କିନ୍ତୁ ଆଜିର ତାରିଖରୁ ଜଣାପଡ଼ୁଛେ ଯେ ପ୍ରକୃତ ଚାଷୀ କେତେ ବାଦ ପଡ଼ିଛନ୍। ଆଜି ବରଗଡ଼ରେ ମନ୍ତ୍ରୀଙ୍କୁ ଯେନ୍ ଦେଖା କଲୁ ସେଥିରୁ ଜଣାପଡ଼ୁଛେ।
ତ ପ୍ରତ୍ୟେକ ପ୍ୟାକ୍ସକେ ରିପୋର୍ଟ ମାଗିକରି ଜଲ୍ଦି ପଞ୍ଜୀକରଣ କରବାର ସୁବିଧା କରୁନ୍, ନହେଲେ ଏଇ ବରଗଡ଼ ଜିଲ୍ଲା ଆନ୍ଦୋଳନର ଗଡ଼ ଏ, ବରଗଡ଼ଟା ଧନୁଯାତ୍ରାର ଗଡ଼ ଏ, ବରଗଡ଼ଟା ଧାନର ଗଡ଼ ଏ, ବରଗଡ଼ଟା ଆନ୍ଦୋଳନର ବି ଗଡ଼ ଏ। ତ ଏଇ କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ଦୁର୍ବାର ଆନ୍ଦୋଳନ ଚାଷୀମାନଙ୍କର ସପକ୍ଷ ଲାଗି କରବା, କାହାକୁ ବି ବାଦ ଯେନ୍ତା ସରକାର ନା ଦେବା, ତାର ଲାଗି ଯଦି କିଛି ନାଇଁ କରବା ତାହେଲେ ରାଜରାସ୍ତାକେ ବାହାରବାର ଲାଗି ନିଷ୍ପତ୍ତି ନେଇଛୁ।
ଆରମ୍ଭ କରି ବିଭିନ୍ନ ଯେଉଁ ବ୍ଲକ ରହିଛି, ଅନେକ ଚାଷୀ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ତାଙ୍କର ନାମ ପଞ୍ଜୀକରଣ ପାଇଁ, କିନ୍ତୁ ବିଫଳ ହେଇଥିଲା। ରାତି ସେମାନେ ପଞ୍ଜୀକରଣ କରିପାରିନଥିଲେ। ଏହାର ମାନେ ଅବଧି ବଢ଼ିବ କି, ଯେଉଁମାନେ ଆଜି ଆସି ଚାଷୀମାନେ ପହଞ୍ଚିଥିଲେ ଆପଣଙ୍କ ପାଖକୁ?
ଦେଖନ୍ତୁ, ଅବଧି ବର୍ତ୍ତମାନ ବଢ଼ିବାର କୌଣସି ଆଉ ନାହିଁ, ସେମିତି ଇଏ ମାନେ ପ୍ରସ୍ତାବ ନାହିଁ। କିନ୍ତୁ ଜିଲ୍ଲାପାଳଙ୍କୁ ଆମେ ଦେଇଛୁ ନିର୍ଦ୍ଦେଶ, ଜିଲ୍ଲାପାଳ ଯଦି ସତ୍ୟାସତ୍ୟ ରିପୋର୍ଟ ଦେଲା ପରେ ତା ଉପରେ ସରକାର ବିବେଚନା କରିବେ। ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ଯଦି ପ୍ରକୃତ ରିଅଲ ଚାଷୀ କିଛି ରହିଯାଉଥିବେ ତାର ଡିସିସନ୍ ନିଆଯିବ। ଆମେ ଏଠି ଦେଖିଲୁ ଯେ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି, ତା ବାଦ ବି କହୁଛନ୍ତି କିଛି ଚାଷୀ ରହିଯାଇଛନ୍ତି। ମୁଁ ସେଇଟା କହିଛି ଯେ ତାକୁ ଗୋଟେ ରିପୋର୍ଟ ଏଠୁ ଯାଉ, ଏ ରିପୋର୍ଟ ଗଲା ପରେ ସତ୍ୟାସତ୍ୟ ଜାଣିଲା ପରେ ତାପରେ ସରକାର ନିଶ୍ଚିତ ଭାବରେ ଡିସିସନ୍ ନେବ। କୌଣସି ଗୋଟିଏ ଚାଷୀ ରହିବେ ନାହିଁ, ପ୍ରକୃତ ଚାଷୀ ରହିବେ ନାହିଁ, ଇଏ ହେଉଛି ଆମର ଉଦ୍ଦେଶ୍ୟ।